ମୟୂରଭଞ୍ଜ ଜିଲ୍ଲା ଆଦିବାସୀ ପ୍ରବଣ ବାମନଘାଟି ଉପଖଣ୍ଡ ବହଳଦା ବ୍ଲକ ଗମ୍ଭାରିଆ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଜଗନ୍ନାଥପୁର, ବର୍ଗିଡିହି, କଣ୍ଟାସୋଲା ଗ୍ରାମବାସୀ ଆସି ବାମନଘାଟି ଉପଖଣ୍ଡ ଉପଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରିଥିଲେ। ଜଗନ୍ନାଥପୁରଠାରୁ ପ୍ରାୟ 3 କିମି ଦୂରରେ ଥିବା ଗମ୍ଭାରିଆ ରାସ୍ତାଟି ରିଜର୍ଭ ଫରେଷ୍ଟ ଜଙ୍ଗଲ ଦେଇ ଯାଇଛି। ଉକ୍ତ ରାସ୍ତାଟି ବର୍ଷା ଦିନରେ ଲୋକେ ନାହିଁ ନଥିବା ଅସୁବିଧା ଭୋଗ କରିଥାନ୍ତି। ଏହି ରାସ୍ତାଟି କୁମ୍ଭୀରତା, ପାହାଡ଼ପୁର, ବର୍ଗିଡିହି, ଜଗନ୍ନାଥପୁର, ଭାଲୁଡିହି, କଣ୍ଟାସୋଲା ଓ ଗମ୍ଭାରିଆ ଗ୍ରାମର ପ୍ରାୟ 5000ରୁ ଅଧିକ ଲୋକ ନିର୍ଭରଶୀଳ। ଏହି ରାସ୍ତାରେ ରାଇସ୍ ମିଲ୍ ରହିଛି। ଭାରୀ ଯାନ ବରାବର ଯାଉଥିବାରୁ ରାସ୍ତା ଖାଲଖମା ଦେଖାଯାଉଛି। ଏଣୁ ରାସ୍ତାରେ ଯିବା ଆସିବା ସମ୍ଭବ ହେଉନାହିଁ। ଫଳସ୍ୱରୂପ ବିଦ୍ୟାଳୟ, ମହାବିଦ୍ୟାଳୟ, ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ, ବ୍ଲକ, ଥାନା, ତହସିଲ, ହାଟ ବଜାର ଏବଂ ରାଜରାସ୍ତା NH 50ରେ ଯିବା ଆସିବା ବହୁ ସମସ୍ୟା ଦେଖାଦେଉଛି। ତତ୍ସହିତ ଜରୁରୀକାଳୀନ 108 ଗାଡ଼ି, ଅଗ୍ନିଶମ ଗାଡ଼ି, ପୋଲିସ ଗାଡ଼ି, ବୃଦ୍ଧ ବୃଦ୍ଧା ଭତ୍ତା ଆଣିବା ପାଇଁ ଗ୍ରାମ ପଞ୍ଚାୟତକୁ ଯିବା ଆସିବାରେ ଅସୁବିଧା ଦୃଷ୍ଟିଗୋଚର ହେଉଛି। ଗମ୍ଭାରିଆଠାରୁ ଜଗନ୍ନାଥପୁର ରାସ୍ତା ତିଆରି ପାଇଁ ବାରମ୍ବାର ଦୃଢ଼ ଦାବି ହୋଇଆସୁଛି। ଜଙ୍ଗଲ ଇଲାକାରେ ଏହା ଥିବାରୁ ବନଖଣ୍ଡ ଅଧିକାରୀଙ୍କ ତରଫରୁ ବାଧା ଦେଖାଦେଉଛି। ତେଣୁ ଉକ୍ତ ତିନି ଗାଁର ଗ୍ରାମବାସୀ ବୃନ୍ଦ ରାଇରଙ୍ଗପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରି ବିକ୍ଷୋଭ କରିଥିଲେ। ଏହାପରେ ସେମାନଙ୍କ ଦାବିପତ୍ର ଗମ୍ଭାରିଆଠାରୁ ଜଗନ୍ନାଥପୁର ରାସ୍ତା ତିଆରି ପାଇଁ ଉପଜିଲ୍ଲାପାଳ ସରୋଜ କୁମାର ଦାସଙ୍କୁ ପ୍ରଦାନ କରିଥିଲେ। ଉପଜିଲ୍ଲାପାଳ ଏଥିରେ ସେମାନଙ୍କୁ ଆଶ୍ୱାସନା ଦେଇ କହିଥିଲେ, ରାସ୍ତା କାମ ଯଥାଶୀଘ୍ର ହେବ। ଏହାପରେ ସେମାନେ ରାଇରଙ୍ଗପୁର ବନଖଣ୍ଡ କାର୍ଯ୍ୟାଳୟ ଘେରାଉ କରି ସେମାନଙ୍କ ଦାବିକୁ ରାଇରଙ୍ଗପୁର ବନଖଣ୍ଡ ଅଧିକାରୀଙ୍କୁ ଜଣାଇଥିଲେ। ଉକ୍ତ ଘଟଣାଚକ୍ରରେ ରାଇରଙ୍ଗପୁର ଥାନା ଅଧିକାରୀ ସୁଚନ୍ଦ୍ର ମହାଳିକ ଉପସ୍ଥିତ ରହି ଲୋକମାନଙ୍କୁ ଶୃଙ୍ଖଳିତ କରିଥିଲେ। ବନଖଣ୍ଡ ଅଧିକାରୀ ମଧ୍ୟ କହିଥିଲେ, ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଯାଞ୍ଚ କରିବେ। ଯାହା ହେଉନା କାହିଁକି, ଏହି ତିନି ଗାଁ ଲୋକମାନଙ୍କର ସମସ୍ୟା କହିଲେ ନ ସରେ। ଉକ୍ତ ରାସ୍ତା ଯଥାଶୀଘ୍ର ହେଲେ ଗାଁ ଲୋକମାନଙ୍କ ସମସ୍ୟା ଦୂରୀଭୂତ ହେବ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଆମେ ଏଠି ଆସିଛୁ, ଆମ ରାସ୍ତା ତିଆରି ହଉନି, ସେଇଥିପାଇଁ ଆସିଛୁ। ଆମର ଅସୁବିଧା ହେଉଛି ଏଇଟା, କାହିଁକି ନା ଆମକୁ ଫରେଷ୍ଟ ଡିପାର୍ଟମେଣ୍ଟ ଛାଡ଼ୁନାହିଁ। କାମ ବି ଚାଲିଛି, ହେଲେ ବି ଫରେଷ୍ଟ ଡିପାର୍ଟମେଣ୍ଟ କହୁଛି କି କାମ ବନ୍ଦ।
ତ ଏଇ ଆମ ରାସ୍ତାଟା ବହୁତ ଖରାପ ହେଇଯାଇଛି।
କେତେ ଦିନ ରାସ୍ତାଟା ଖରାପ ହେଇଛି?
ହେଲା, ବହୁତ ବର୍ଷ ହେଲା ଖରାପ ହେଇଛି। ତ ବର୍ଷା ଦିନରେ ଇଏ ଗାଡ଼ି ଯିବା ଆସିବା କରୁନି, ଆମ୍ବୁଲାନ୍ସ ବି କିଛି ଯିବା ଆସିବା କରିପାରୁନି।
ଗ୍ରାମ ଜଗନ୍ନାଥପୁର, ଗମ୍ଭାରିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଅଧିବାସୀ ଅଟେ। ତ ଆମ ଗାଁ ହେଉଛି ଜଗନ୍ନାଥପୁର। ଜଗନ୍ନାଥପୁରରୁ ଗମ୍ଭାରିଆ ପର୍ଯ୍ୟନ୍ତ ଯେଉଁ ଆମ କଞ୍ଚା ମାଟି ମୁରୁମ ରାସ୍ତାଟା ଅଛି, ତାହା ବହୁତ ଦିନର ଆନ୍ଦୋଳନ ସଂଗ୍ରାମ ପରେ 2023-24 ଅର୍ଥନୀତି ବର୍ଷରେ ଆମ ସରକାର MMSY ଯୋଜନାରୁ, ଯେଉଁଟା ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରୁ ଅର୍ଥରାଶି ସ୍ୱୀକୃତି ହେଇ ରାସ୍ତା କିଭଳି ଭାବରେ ଉନ୍ନତିକରଣ ହେଇପାରିବ, ତା ପାଇଁ ସରକାର ଟେଣ୍ଡର ଦେଇଥିଲେ। ଟେଣ୍ଡର ହେବା ପରେ ଆମ ଯେଉଁ କନଷ୍ଟ୍ରକ୍ସନ୍ ଡିପାର୍ଟମେଣ୍ଟ ଯେଉଁ ରହିଛନ୍ତି ଆମର RD ବିଭାଗରୁ, ସେମାନେ କାର୍ଯ୍ୟ ଆରମ୍ଭ କରିଥିଲେ। 6 ତାରିଖ ଦିନ ଆରମ୍ଭ କରିଥିଲେ। 6 ତାରିଖ ଦିନ ଆରମ୍ଭ କଲା ପରେ ଆମ ଯେଉଁ ରେଞ୍ଜର, ବହଳଦା ରେଞ୍ଜର ସୁମତି ପାତ୍ର, ସେ ବାଧାବିଘ୍ନ ସୃଷ୍ଟି କଲେ। ସେ କହିଲେ କି ଏଇଟା ହେଉଛି ଆମ ରିଜର୍ଭ ଜଙ୍ଗଲ, ତ ଏଇଠି ରାସ୍ତା ନାହିଁ ଆପଣମାନଙ୍କର, ତେଣୁ ଏଠି ରାସ୍ତା ହେଇପାରିବ ନାହିଁ। ତାପରେ ଆମେ କାର୍ଯ୍ୟଟିକୁ ବନ୍ଦ ରଖିଥିଲୁ। ତାପରେ ପୁଣି ଆଉ ଦିନେ ଆମର 14 ତାରିଖ ଦିନ କାର୍ଯ୍ୟ ଆରମ୍ଭ ହେଇଥିଲା। ସେଇଦିନ ବି ସେଇଭଳିଆ କାର୍ଯ୍ୟ ଚାଲିଥିଲା। ତାପରେ ପୁଣି DFO Rairangpur, ତା ପାଖରୁ କଲ୍ ଆସିଲା କି କାର୍ଯ୍ୟ ବନ୍ଦ କର। କିନ୍ତୁ ଆମେ କାର୍ଯ୍ୟ ବନ୍ଦ କରୁନଥିଲୁ। କିନ୍ତୁ ସେ କହିଲେ କି ଆପଣମାନେ ଯଦି କାର୍ଯ୍ୟ ବନ୍ଦ କରିବେନି, ତାହେଲେ ଆମେ ଆପଣଙ୍କ ଉପରେ ଆକ୍ସନ୍ ନେବା। ଆଉ ଯେତେବେଳେ ତାଙ୍କୁ ଡକା ହେଉଥିଲା କି ଗ୍ରାଉଣ୍ଡ ଜିରୋକୁ ଆସନ୍ତୁ, ଗାଁ ଲୋକମାନଙ୍କ ସହିତ ଆଲୋଚନା କରନ୍ତୁ, କ'ଣ ଅଛି ପ୍ରୋବ୍ଲେମ୍, କ'ଣ ନାହିଁ, ତା ଆମ ଗାଁବାସୀମାନଙ୍କୁ ଜଣାନ୍ତୁ, କେଉଁଥିପାଇଁ ହେଉନି। ତ କିନ୍ତୁ ସେତିକି ବେଳେ ସେ ଆସିପାରୁନାହାନ୍ତି ଗାଁ ଲୋକମାନଙ୍କ ସମ୍ମୁଖକୁ। ତେଣୁ ଆମେ ଆଜି ଆମ ରାଇରଙ୍ଗପୁର ଫରେଷ୍ଟ ଡିଭିଜନକୁ ବି ଆସିଛୁ। ତା ସହିତ ଆମର ଯେଉଁ ଉପଜିଲ୍ଲାପାଳ ଅଛନ୍ତି ରାଇରଙ୍ଗପୁର, ତାଙ୍କୁ ମଧ୍ୟ ଜଣେଇଦେଲୁ କି ରାସ୍ତା କାର୍ଯ୍ୟ ଯଦି ଆମ ଏଇ ଫେବୃଆରୀ ମାସ ଭିତରେ କଣ୍ଟିନ୍ୟୁ ଚାଲିବ ନାହିଁ, ତାହେଲେ ଆମେ ଆମ ଯେଉଁ ରାଜରାସ୍ତା ଅଛି ଗମ୍ଭାରିଆରେ, ତାକୁ ଅବରୋଧ କରିବା। ତା ସହିତ ଆଗାମୀ 2024 ଇଲେକ୍ସନ୍ ମଧ୍ୟ ବର୍ଜନ କରିବା ତିନି ଗାଁରୁ।
ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ପତିତ ପାବନ ନ୍ୟୁଜ୍।